ଲୋକସଭାରେ ପାରିତ ହୋଇଥିବା ଟ୍ରିପଲ ତଲାକ ବିଲ୍ ଏବେ ରାଜ୍ୟସଭାରେ। ଆଜି ରାଜ୍ୟସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ବିଲ୍କୁ ଉପସ୍ଥାପନା କରିଥିଲେ। ଏହି ଅବସରରେ ରବିଶଙ୍କର କହିଛନ୍ତି, ଏହି ବିଲ୍ ପାରିତ ହେଲେ ଏହା ନାରୀଙ୍କୁ ନ୍ୟାୟ ଦେବ, ତାଙ୍କ ସମ୍ମାନର କଥା କହିବ ଓ ସେମାନଙ୍କ ବିକାଶର ଦିଗରେ ବେଶ୍ ସହାୟକ ହେବ। ବିଶ୍ୱର ମୁସଲିମ ବହୁଳ ପ୍ରାୟ 20ଟି ଦେଶ ଟ୍ରିପଲ ତଲାକକୁ ବ୍ୟାନ୍ କରିଛନ୍ତି, ତେଣୁ ଭାରତରେ ମଧ୍ୟ ଏହା ବ୍ୟାନ୍ ହେବା ଦରକାର। ସୁପ୍ରିମକୋର୍ଟ ମଧ୍ୟ ଏ ବିଲ୍କୁ ବିରୋଧ କରିଛନ୍ତି, ତେଣୁ ଏ ବିଲ୍ ପାରିତ ହେବାର ଆବଶ୍ୟକତା ରହିଛି। ତେବେ ପୂର୍ବରୁ ଲୋକସଭାରେ ଏ ବିଲ୍ ପାରିତ ହୋଇଥିବା ବେଳେ ରାଜ୍ୟସଭାରେ ବିଲ୍ ପାରିତ ନେଇ ସନ୍ଦେହ ପ୍ରକାଶ ପାଇଛି, କାରଣ ବିଜେପି ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ। ଏହି ପରିସ୍ଥିତିରେ ବିଜେଡି, ଟିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ଚାହିଁବ ବିଜେପି। ବିଜେଡି ଏହାକୁ ସମର୍ଥନ ନେଇ ଘୋଷଣା କରିସାରିଥିବା ବେଳେ ବିଜେପିର ସହଯୋଗୀ ଦଳ ଜେଡିୟୁ କିନ୍ତୁ ଏ ବିଲ୍ ସପକ୍ଷରେ ନାହିଁ, ଯାହାକି ବିଜେପି ପାଇଁ ଚିନ୍ତାର କାରଣ ହୋଇଛି। ସମସ୍ତ ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। 4 ଘଣ୍ଟାର ଆଲୋଚନା ପରେ ରାଜ୍ୟସଭାରେ ଏହାପରେ ଭୋଟିଂ ହେବ। ଯଦି ଏହି ବିଲ୍ ପାରିତ ହେଉ, ତେବେ ତଲାକ ଦେଇଥିବା ଦୋଷୀଙ୍କୁ 3 ବର୍ଷ ପାଇଁ ଜେଲ୍ ଦଣ୍ଡ ମିଳିବ।
More than 20 Islamic countries have regulated triple talaq, talaq-e-biddat in various forms, sir. In reply, I will go respond to those, sir. India is a secular country, sir. But unfortunately, for one reason or the other, it could not happen, sir. We would therefore implore the legislature to bestow its thoughtful consideration to this issue of paramount importance. We would also beseech different political parties to keep their individual political gains apart while considering the necessary measures requiring legislation.